ବାଚସ୍ପତି ମହୋଦୟା, ନିର୍ବାଚନ ପରେ ମୋ ଅଞ୍ଚଳରେ ଗୋଟିଏ ଅଭାବନୀୟ ପରିସ୍ଥିତି ମୁଁ ଲକ୍ଷ୍ୟ କରୁଛି। ଏହା କେବଳ ପରଜଙ୍ଗ ବିଧାନସଭାରେ ନା ସାରା ଓଡ଼ିଶାରେ ମୁଁ ଅନୁଭବ କରିପାରୁନି। ବିଜୁଳିର ସମସ୍ୟା। ଯେତେବେଳେ ମୁଁ SDOଙ୍କୁ ପଚାରୁଥିଲି ଯେ ବାରମ୍ବାର କାହିଁକି ଲାଇନ୍ କଟୁଛି, ସେ ଗୋଟେ କଥା କହିଲେ ଯେ ଶଙ୍ଖ ଫାଟିଛି। ମୁଁ ତାଙ୍କୁ କହିଲି ଯେ ଜୁନ୍ 4ରୁ ଶଙ୍ଖ ଫାଟି ସାରିଲାଣି, ପୁଣି ଏବେ କ'ଣ? ସେତେବେଳେ ହିଟ୍ ୱେଭ୍ ଥିଲା, ଖରା ହେଉଥିଲା, ହଠାତ୍ ବର୍ଷା ପଡ଼ିବା କାରଣରୁ ଶଙ୍ଖ ଯେଉଁ ବିଜୁଳି ଖୁଣ୍ଟମାନଙ୍କରେ ଲାଗିଛି ସେ ସବୁ ଫାଟିବା ଆରମ୍ଭ କଲା ବୋଲି SDO ମହାଶୟ କହିଲେ। ଇଏ ୟା ଭିତରେ 2-3 ମାସ ହେଇଗଲାଣି, ଶଙ୍ଖ ଥଣ୍ଡା ପଡ଼ିଗଲାଣି, ଏବେ ତ ଆଉ ଫାଟୁନି। ବର୍ତ୍ତମାନ ବି ଲାଇନ୍ର ସମସ୍ୟା ଅଛି। ମୁଁ ହିସାବ କଲି, ଯେତେବେଳେ ତଥ୍ୟ ନେଲି, ତତ୍କାଳୀନ ସମୟରେ ସରକାର ସମୟରେ ଟାଟା ପାୱାର ନେଲା ସରକାରଙ୍କଠୁ ଠିକା, ଟାଟା ପାୱାର ଆଉଟସୋର୍ସିଂ କରିଦେଲା। ସେଠି କିଏ ବିଲ୍ କଲେକ୍ସନ୍ କରିବ, କିଏ ମେଣ୍ଟେନାନ୍ସ କରିବ, ଏଭଳିଆ ଦାୟିତ୍ୱ ଟାଟା ପାୱାରଠୁ କୌଣସି କମ୍ପାନୀ ସବୁ ବିଗତ ଦିନରେ ସରକାରୀ ଦଳରେ ଥିବା ନେତାମାନେ ନେଇଯାଇଛନ୍ତି ଠିକାରେ। ବର୍ତ୍ତମାନ ମେଣ୍ଟେନାନ୍ସ ଠିକ୍ ଢଙ୍ଗରେ ହେଉନି, ଠିକ୍ରେ ଲାଇନ୍ ପହଞ୍ଚି ପାରୁନି। ଟିକିଏ ବି ଲାଇନ୍ କଟିଲେ ସିଧା MLAଙ୍କୁ ଫୋନ୍। ଏଭଳିଆ ସମୟରେ ଆମେ ଲୋକଙ୍କ କାମ କରିବୁ ନା ଇଲେକ୍ଟ୍ରିକ୍ ଜଗିଥିବୁ? ଏ ନିଶ୍ଚିତ ମୁଁ ଆପଣଙ୍କ ଜରିଆରେ ଜାଣିବାକୁ ଚାହୁଁଛି ଯେ ସେ ଅଞ୍ଚଳରେ ବିଦ୍ୟୁତ ସେବା କେମିତି ଅବ୍ୟାହତ ରହିବ, ତା ପାଇଁ ଟିକେ ଯୋଜନା ନେବେ।